ଚାଲିଗଲା ବାତ୍ୟା ଦାନା, କିନ୍ତୁ ଛାଡ଼ି ଯାଇଛି ଅସରନ୍ତି ଦୁଃଖ। ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଖାଣ୍ଡିଆ ପଞ୍ଚାୟତର ତାଡ଼ିସାହି ଗାଁ ଲୋକେ। ଦାନା ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଧୋଇ ହୋଇଯାଇଛି ଗାଁ ଲୋକଙ୍କ ଗମନାଗମନର ଏକମାତ୍ର ଭରସା ବାଉଁଶ ପୋଲ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ସାମାଖୁଣ୍ଟା ବ୍ଲକ ଖାଣ୍ଡିଆ ପଞ୍ଚାୟତର ତାଡ଼ିସାହି ଗାଁ। ଗାଁରେ ବସବାସ କରନ୍ତି 22ଟି ବାଥୁଡ଼ି ପରିବାରର 150ରୁ ଉର୍ଦ୍ଧ୍ୱ ଲୋକ। ଗାଁର ଉଭୟ ପାର୍ଶ୍ୱକୁ ଘେରି ରହିଛି ଶିମିଳିପାଳରୁ ବୋହି ଆସୁଥିବା ପଳପଳା ନଦୀ। ଗାଁକୁ ପ୍ରବେଶ ପାଇଁ ରହିଛି ଦୁଇଟି ରାସ୍ତା। ଉଭୟ ରାସ୍ତାକୁ ଅବରୋଧ କରିଛି ଏହି ନଦୀ। ବାଉଁଶ ପୋଲକୁ ଭରସା କରି ନଦୀ ପାରି ହେଉଥିଲେ ଲୋକେ। ଏବେ ସେହି ବାଉଁଶ ପୋଲକୁ ଧୋଇ ନେଇଛି ବାତ୍ୟା ଦାନାର ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ପଳପଳାରେ ଆସିଥିବା ବନ୍ୟା ପାଣି।
ବାଉଁଶ ପିଲାରେ ଯିବା ଆସିବା ପାଇଁ ଭଲ ସୁବିଧା ଥିଲା। ଆମେ ନିଜେ ଗାଁ ଲୋକ ଜୁଟେଇକିରି, ସେପାର ଏପାର ଲୋକ, ଦାୟୀ ଲୋକ ସବୁ ଜୁଟେଇକିରି ଆମେ ବାଉଁଶ ପୋଲ କରି ସୁବିଧାରେ ଚାଲାବୁଲା କରୁଛେ।
ବାଉଁଶ ପୋଲଟା ଥିଲା, ତାପରେ ଭାଙ୍ଗିଗଲା। ଆମେ ଆସିଥିଲୁ, ଯାଇପାରୁନୁନି, ଆଉ କି କରିବ, ରହିଗନୁ ଇଆଡ଼େ। ଆଉ ସେପାରେ ଆମ ତ ଘର ଦ୍ୱାର ସବୁ ପାଣି ମାଡ଼ିଗଲା, ପାଣି ମାଡ଼ିଗଲା। ଆଉ ଆମେ ରହିବା କେଠେ, ରୋଷେଇ କରି ଖାଇବା କେଠେ?
ପୋଲ ନିର୍ମାଣ ପାଇଁ ଗାଁ ଲୋକେ ବାରମ୍ବାର ପ୍ରଶାସନକୁ ନିବେଦନ କରି ଥକି ପଡ଼ିଲେଣି, ତଥାପି ସୁଫଳ ମିଳୁନି। ପୂର୍ବରୁ ଗାଁ ଲୋକେ ନିଜସ୍ୱ ଉଦ୍ୟମରେ ଏହି ପୋଲ ନିର୍ମାଣ କରିଥିଲେ। ପ୍ରଶାସନ ଶୁଣୁନଥିବାରୁ ଗାଁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଗାଁ ଲୋକେ ଟଙ୍କା ଯୋଗାଡ଼ କରି ପୁଣି ପୋଲ ନିର୍ମାଣ କରିବା ଅସମ୍ଭବ ହୋଇପଡ଼ିଛି। ତେବେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଗାଁ ଲୋକଙ୍କ ସମସ୍ୟା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି।
ହଁ, ସେଠି ବାଉଁଶ ପୋଲ ଅଛି। ଆମେ ସବୁ ଗାଁ ବାଲା ଯେତିକି ଯାହାର ଛେଳି ମେଣ୍ଢା କି ସେପଟେ ଯେଉଁ ଚାଷ ଜମି ଅଛି ଯାହାର, ପ୍ରାୟ ସେପଟେ ଘର ଅଛି, 20-25 ଘର ଅଛି, 100-150ରୁ ଲୋକ ବାସବାସ କରନ୍ତି। ତାପରେ ବନ୍ୟା ପାଣି ଯାହା କିଛି ହେଲେ ଟିକେ ଯିବା ଆସିବାରେ ଅସୁବିଧା ହୁଏ। ଆଉ ନା, ଏ ବାବଦରେ ଆମେ ଥରେ ଜଣାଇଥିଲୁ ତ କହିଲେ ହଁ ପୋଲ ଗୋଟେ ହେବ। ତ ପୋଲ ଗୋଟେ ହେବ ବୋଲିକି ଆଗକୁ ଗୋଟେ ପୋଲ ହେବ ବୋଲିକି ତାର ସିଦ୍ଧାନ୍ତ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା କିଛି ଆମେ ରିପୋର୍ଟ ଆସିନି।
ସେପଟ ଲୋକ ଯିବା ଆସିବା ପାଇଁ ବାଉଁଶ ପୋଲ, କାଠ ବାଉଁଶ ପୋଲ, ସେ ପୋଲରେ ଆଶା ଭରସା ନାହିଁ। ମନେକର ବେଶୀ ପାଣି ହେଲେ ପୋଲ ଭାଙ୍ଗି ଯାଉଛି, ଲୋକ ଯିବା ଆସିବା ପାଇଁ ବେଜାଇ ଅସୁବିଧା। ଚାଷ ଜମି ଗୋରୁ ବାଛୁରୀ ତାଙ୍କର ସେପାରେ ରହୁଛି, ଆଉ ସେମାନେ ବି ଆସିବା ଯିବା ପାଇଁ ବହୁତ ଅସୁବିଧା।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।